କେତେ ଟଙ୍କା? तुमसे ना हो पाएगा। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ଆଜି ଆମେ ବାହାରିଛୁ, ଆମ ପାଖରେ ଜୟ ଆମ ଶିବ ମହାଦେବଙ୍କର ଗୋଟେ ମନ୍ଦିର ଅଛି, ସେଠିକି ଯିବୁ, ଅମରେଶ୍ୱର ମନ୍ଦିର। ଗୌରା, ମୁଁ, ପିଣ୍ଟୁ। ଆଉ ଚାଲନ୍ତୁ ଏବେ ଯିବା, ବୁଲିକି ଆସିବା। ଆଜି ମକର ସଂକ୍ରାନ୍ତି, ଗୁଡ଼ି ବି ଉଡ଼ିଆ ହୁଏ। ଆମେ ଗୋଟେ ଗୁଡ଼ି କରିବା ବାଟରେ, ବାଟରେ ତ ବାଟରୁ କିଣିକି ଆଣିବା ଯେଉଁ ସୂତା ଆଉ ତା ଅଠାଟା, ବାକି ଆସିଲେ କରିବା। ଚାଲନ୍ତୁ। ପିଣ୍ଟୁ ଆଜି ଭାଉଜ ଡାକି ହେଇଛି।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର ଅମରେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ ବାହାରୁ ମନ୍ଦିର ଦୃଶ୍ୟ। ବେଶୀ ଭିଡ଼ ନାହିଁ, ଫିର୍ ବି ବହୁତ ଲୋକ ଅଛନ୍ତି ଆଜି ଦେଖିବା ପାଇଁ। ଆଜି ଗୋଟେ ଭଲ ଦିନରେ ମୁଁ ବି ଦର୍ଶନ କରିବି। ଖାଲି ମୁଁ ନୁହଁ, ଆପଣମାନେ ବି ଦର୍ଶନ କରନ୍ତୁ ଆଜି ପବିତ୍ର ମକର ସଂକ୍ରାନ୍ତିରେ। ଚାଲନ୍ତୁ ଭିତରକୁ ଯିବା, ଭୋଗ ଟିକେ ନେଇଯିବା। ବାହାର ଅପେକ୍ଷା ଭିତରେ ଟିକେ ଅଧିକା ଗହଳି ଥିଲା ଆଜି ଠାକୁରଙ୍କ ପାଖରେ। ଚାଲନ୍ତୁ ପାଖକୁ ଯିବା, ଦେଖିବା ଆଜି ଶିବ ମହାଦେବଙ୍କର ଦର୍ଶନ ଆଜି କରିବା, ଆଶୀର୍ବାଦ ନେବା ଆଜି ଗୋଟେ ଭଲ ଦିନରେ। ଏ ଗୋଟେ କୁନି ପୁଅଟେ। ପ୍ରସାଦ ବି ନିଅନ୍ତୁ, ମୁଁ ନେଉଛି, ଆପଣ ବି ନିଅନ୍ତୁ ଭିଡ଼ିଓରୁ। କ'ଣ କରିବା, ଆପଣମାନେ ଆସିକି ନିଅନ୍ତୁ। ବହୁତ ପ୍ରସିଦ୍ଧ ମନ୍ଦିର ଆମ ଏରିଆର। ଦେଖିପାରୁଥିବେ କେତେ ବଢ଼ିଆ ଦର୍ଶନ ହେଉଛି ଆଜି। ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ ମହାଦେବଙ୍କୁ। ଜୟ ମହାଦେବ। ଛାଟି ଯେଉଁମାନେ ଆଜି ଭିଡ଼ିଓ ଦେଖନ୍ତି ସେମାନଙ୍କ ପାଇଁ ପ୍ରସାଦ ଖାଇଦିଅନ୍ତି ସମସ୍ତେ ଟିକେ ଟିକେ। ଆଉ ଏପଟେ ହନୁମାନଙ୍କ ମନ୍ଦିର ମଧ୍ୟ ବୁଲିଲୁ, ଭଲ ଲାଗିଲା ଆଜି, ବହୁତ ଭଲ ଦର୍ଶନ ହେଲା ଆଜି। ଚାଲନ୍ତୁ ଜାତକୁ ଯିବା। ଏପଟେ ଦେଖିପାରୁଥିବେ ମକର ଜାତ, ଯେଉଁଟା ଅମରସରଠୁ ଟିକେ ଆଗକୁ ଗଡ଼ ଅମର ପ୍ରସାଦରେ ପଡ଼େ। ଯେଉଁଟା ବେଶୀ ବଡ଼ ଜାତ ନୁହଁ, ଫିର୍ ବି ଦୋକାନ ବଜାର ଥିଲା, ଖାଇବା ଜିନିଷ ବେଶୀ ଥିଲା, ଖେଳନା ଜିନିଷ କିଛି ଥିଲା। ବାକି ଏପଟେ ଜଗନ୍ନାଥଙ୍କ ଦୋଳରୁ ଆମେ ପ୍ରସାଦ ପାଇଲୁ ତୁଳସୀ, ଭଲ ଲାଗିଲା। ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି, ଦେଖନ୍ତୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଜୟ ଜଗନ୍ନାଥ।
ମକା କେତେ ଟଙ୍କା?
କଞ୍ଚା।
ନେଇଯା।
ଏଇଠି ଭଲ।
ଠିକ୍ ଅଛି ତ।
18 ଟଙ୍କା କେତେଟା କୁହେ?
Original truck, original truck.
300 ଟଙ୍କା ମୁଁ ତାହେଲେ ଏବେ ଯିବି ଗାଡ଼ିରେ, ମୋ ଗୋଟେ ତେଲ ପଡ଼ିଯିବ।
ଗଲା ଭାଇ, ତ ଆମେ କଥା ହେଇପାରିବୁନି। ତା ବାପା ବି ଗୁଚୁ ଟିକେ, ତା ବାପା ପଚାରିବୁ।
ତା ବାପା ବୁଝ, ତା କକା ବୁଝ, ଲୋକ ସେଇ ଆସିବା ଦରକାର।
ବାକି ମନ୍ଦିର ବୁଲିଲା ପରେ ଆମେ ଦେଖିପାରୁଥିବେ ଆମେ ଆସି ଛାତ ଉପରେ ପହଞ୍ଚି ଯାଇଛୁ। ସତ୍ୟ ଭାଇ ଦେଖିବେ ପେପର ଅଲରେଡ଼ି ନେଇ ଆଇଲେଣି କାଟିକି। ଆମ ଗୁଡ଼ି ନିଜ ହାତରେ ବନେଇବା, କିଣିକି ଆଣିଲେ ତ ସାଙ୍ଗେ ସାଙ୍ଗେ ହେଇଯିବ। ହାତରେ ତିଆରି କରିବା, ଦେଖିବା ହେଉଛି କି ନାହିଁ, ଉଡ଼ୁଛି କି ନାହିଁ। ବାକି ଦେଖିପାରୁଥିବେ ବର୍ତ୍ତମାନ, ଦେଖିପାରୁଥିବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ସତ୍ୟ ଭାଇ କରୁଛନ୍ତି। ଏବେ ସତ୍ୟ ଭାଇ ପୁରା କରିବା ଉପରେ ବ୍ୟସ୍ତ, ପେପର କାଟି। ଆରେ ସେଇଟା ସେମିତି ସେମିତି କଟା ହବନି। ଆରେ କ'ଣ କ'ଣ କାଟୁଛୁ? ଆରେ ଏଇଟାକୁ ଭାଙ୍ଗିକି କାଟେ। ର ମୁଁ ଯାଉଛୁ। ଆଗ ବଙ୍କାନଟା ମାରନ୍ତି ନା ଆଗ ଏଇଟା ପା?
ଏମିତି।
ନା, ଆଗ ଯେଉଁ ବଙ୍କା ବେଣ୍ଡଟା।
ଏମିତି।
ହୁଁ, ସେଇଟା ଆଗ ମାରନ୍ତି ନା ଆଗ ଏଇଟା ମାରନ୍ତି?
ମୁଁ ଜାଣିନି।
ସିଧାଟା ଆଗ, ସିଧାଟା କାରଣ ଉପରେ ଇଏ ରହେ।
ହୁଁ।
ଆଉ ଆଡ଼ିକି ଅଠା ପାଇନି।
ହଁ, ଜାଣିଛି। ପାଉନି ମୁଁ।
ଗୌରା ଅଠା ଦବ। ପଇସା ତ ଗୌରା ଦେଇଛି, କାଇଁ ଲାଜ।
ନା, ଆଉ ଦବୁ? ଆରେ ସେ
ଆମ ଗୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି, ଗୁଡ଼ି ଉଡ଼ିବା ପାଇଁ। ଦେଖିପାରୁଥିବେ ଆମର କାନ, ଲାଞ୍ଜ ସବୁ କରିଦେଇଛୁ। ହାସ କେମିତି ପକାନ୍ତି ଜାଣିନୁ, ପବନ ହେଉନି, ଉଡ଼ିବ କି ନାହିଁ ଜାଣିନୁ, ଫିର୍ ବି ଉଡ଼େଇ ଦେବୁ। ଆଉ କଷ୍ଟେ ମଷ୍ଟେ 3 ଜଣ 12 ବର୍ଷ ପରିଶ୍ରମ କରି ଆଜି ମୁଣ୍ଡି ମାରିଦେଇଛୁ ଫାଇନାଲି। ଧରମା ଉଡ଼ିବଟି ଆଉ ଉଡ଼ୁଛି, ଆଉ ଖାଲି ସୂତା ବାନ୍ଧିଲେ ଉଡ଼ିବ। ଚାଲନ୍ତୁ ଉଡ଼ିଆ। ଆବେ ସୂତା ବାନ୍ଧେ ଆସି ଗୌରା। ହେଉଛି ଆମ ଗୁଡ଼ି। ଦେଖିପାରୁଥିବେ ଆମ ଗୁଡ଼ି ବର୍ତ୍ତମାନ ତିଆରି କରିଦେଇଛୁ, ଉଡ଼ୁନି। ଉଡ଼ୁନି କ'ଣ, ଛାତ ଉପରେ ଟିକେ ସ୍ପେସ୍ ନାହିଁ, ପବନ ହେଲେ ସିନା ଉଡ଼ିବ। ପବନ ବି ଆଜି ବନ୍ଦ, ମକର ସଂକ୍ରାନ୍ତି ପବନ ହେଇଛି, କିନ୍ତୁ ଉଡ଼େଇବୁ ଯେମିତି ହଉ। ନହେଲେ ଏଠି ନହେଲେ ବାଟି ବିଲ ଯିବୁ, ଗୋଟେ ବିଲ ଯେଉଁଠି ପବନ ଉଡ଼େଇବୁ, ଯେମିତି ଉଡ଼େଇବୁ। ଅଛି ଏତେ ଚେଷ୍ଟା କରୁଛି, ଉଡ଼େଇବୁନି କ'ଣ ବି। ଫଟୋ ବଢ଼ିଆ ଫଟୋ ଉଠୁଛି। ନାଇଁ, ମୋର ଟିକେ ମାରିଦେ, ମୁଁ ଥମ୍ବନେଲ୍ କରିଦେବି ଟିକେ। ଫାଇନାଲି ଏବେ ଆସି ଆମେ ଦେଖିଦେବା, ଆମେ ଆସି ପହଞ୍ଚି ଗୋଟେ ବିଲରେ। ଛାତ ଉପରେ ତ ଉଡ଼ିଲାନି। ଇଏ ହେଉଛି ଆମର ଗାଉଁଲି ଯୁଗାଡ଼, ସୂତା ଗୁଡ଼ିଆ ହେଇଛି ସୂତା ହାତରେ। ଏଇଟା ଆମ ନଟେଇ, ବାକି ଦିଟା ଗୁଡ଼ି, ଗୋଟେ କିଣା ଗୁଡ଼ି, ଗୋଟେ ଆମ ହାତ ତିଆରି ଗୁଡ଼ି। ଆଜି ଆମର କମ୍ପିଟିସନ୍ ହବ, ହାତ ତିଆରି ଗୁଡ଼ି ଅଧିକା ଉଠୁଛି ନା କିଣା ଗୁଡ଼ି କମ୍ପିଟିସନ୍। ଏବାର ଟିକେ ଗୋପାଳ ଧରିକି ବୁଲଉଛି ଆଉ ବୁବୁନୁ ତା ଗୁଡ଼ି ଧରିଛି, ତାର କାହିଁ ଉଡ଼ୁନି। ତଥାପି ପବନ ଭଲ ହଉଛି। ର ର ରହିଯା ଟିକେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦିଏ, ର ଟିକେ। ପ୍ରଥମ ଥର ଆମେ ଫେଲ୍ ହେଇଯାଇଛୁ, ବିଫଳ ପରେ ପୁଣି ଥରେ ଚେଷ୍ଟା। ଭାବୁଛି ଏଇଥର ଉଡ଼ିବ ତ ଟିକେ।
ଦେଖନ୍ତୁ, ଦିଟା ଏଥର ଦିଟା ଉଡ଼ିଗଲା, ଗୋଟେ ଲାଖି ଯାଇଛି।
ଗୋଟେ ଭୁଲ ଅଛି କଣ?
କଣ ହବ?
କଣ ଶୁଭ ହାତ ଆମର ବାଜୁନି ବା।
କଣ ହବ? ଆଉ ଟିକେ ବଡ ହବ ଫାସଟା।
ଏଇଟା
ହଁ, ତ କାଢୁନ, ଫାସ କାଢେ।
ଅଠା ନାହିଁ, ବାକି ଆଉ ଯାହା ଖର୍ଚ୍ଚ କର। ଅଠା ମାନେ ଘରେ ଥୁଆ ହେଇଛି।
ଅଠା ଦରକାର ନାହିଁ ତ।
କରିଦେ, ଏଇଥର କରିଦେ। ହେଇଗଲା ଗୌରା, ଫୋନ ଗୌରା, କଣ ଟିକେ ଷ୍ଟୋରିଟା କଣ ଟିକେ। ଏଇଟା ହେଉଛି ଆମର 19ତମ ଟେକ୍। ମତେ ଲାଗୁଛି ଏଇଥର ହେଇଯିବ। ସୂତା ତ ମଝିରେ ଢିଲା ହେଲାଣି, ଯିବ କ'ଣ? ଦେଖିବା ଗୁଡ଼ି ଉଠୁଛି କି ନାହିଁ। ୱାଓ!
ବ୍ୟୁଟିଫୁଲ।
କିଏ ଡାକୁଥିଲା ଫୋନ କରି? କାହିଁକି ଫୋନ କରୁଥିଲ?
ହଁ, ଉଡୁଛି ଆଉ।
ନଙ୍ଗା ନଙ୍ଗା।
ଟିକେ ଉପରେ ଉଡୁଛି ଆଉ।
କରିକି ଆସ।
ଭାଇ, ବହୁତ ଚେଷ୍ଟା ପରେ ବି ଆମ ଗୁଡ଼ି ଉଡ଼ିଲାନି। ଲାଷ୍ଟକୁ କାହ୍ନା ଭାଇ କହିଲେ, ମୁଁ ନୂଆ ଗୁଡ଼ି କରିକି ଆଣିବି, ତମେ ଯାଅ। ଆମେ ଖାଇନୁ ବି, ବର୍ତ୍ତମାନ 1:30 ପରେ ହେଲାଣି।
1:30 ନୁହଁ, 2:30।
2:30?
ନା ନା, ଗୋଟେ
1:30, 1:30, 1:30 ହେଲାଣି, ଆମେ କିଏ ଖାଇନୁ।
2:15ରେ ଆମେ ଆସିବୁ, 2:30।
ଯାଉଛୁ ଘରକୁ ମନ ଦୁଃଖରେ। ଚାରି ପାଞ୍ଚ ଜଣ ପାଖାପାଖି 20-25 ଥର ଟେଷ୍ଟ କଲା ପରେ ବି ହେଲାନି। ଖାଇକି ଆସି ପୁଣି ଆସିବୁ, କିନ୍ତୁ ଗୁଡ଼ି ଉଡ଼େଇବୁ, ଯେମିତି ଉଡ଼େଇବୁ। ଆଜି ଲେଟ୍ ହଉ, ରାତି ହେଇଯାଉ ପଛେ ଗୁଡ଼ି ଉଡ଼େଇବୁ। 2:15ରେ ଖାଲି ଖାଇକି ଆସୁ, ନହେଲେ ଘରେ ଆଜି ବିଦା କରିଦେ। ଆଜି ମକର ସଂକ୍ରାନ୍ତି, ଘରେ ଯେଉଁ ରୋଷେଇ ଯଦି ନ ଖାଇବୁ, ଆଜି ଘରେ ସବୁ ବିଦା କରିଦା।
ହଁ,
କ'ଣ କହୁଛୁ?
ଡାଡନ, ପେପର ଆଣିଥିବୁ, ଅଠା ଆଣିଥିବୁ ମନିକି।
ଆସିବ କରିକି ଆଣିବେ କହିଲେ।
ନା ନା, ସିଏ ଖାଲି ଗୋଟା କରି ଆଣିବ।
ହଁ, ଆଉ କ'ଣ ଦରକାର କି?
ଲାଞ୍ଜ ଲାଞ୍ଜ।
ଲାଞ୍ଜ କାନ।
ହଁ, ଆମେ ପେପର ଅଠା ଏଇଠି ଆଣିଦେବା, ଏଇଠିକି ଆଣିବା କରିବା।
ନାଇଁ, ପେପର କାଟି ଆଣିଦବୁ ଘରୁ।
ହଁ, ଏଇଠି ଆଣିବା, ଖଡ଼ିକା ନେଇ ଆସି ଏଇଠି କାଟିବା କରିବା, କେତେ ସମୟ ଲାଗିବ? ହଉ, ଆଉ ଥରେ ଗୁଡ଼ି କରିକି ଉଡ଼େଇବାକୁ ପଡ଼ିବ ନୂଆ ଗୁଡ଼ି। ଆମେ ଟିକେ ଫାସ ଭୁଲ କରିଦେଇଥିଲୁ, କାରଣ ମୁଁ ଜାଣିନଥିଲି ଟୋଟାଲ୍ ଫାସ କେମିତି ପଡ଼େ। କାହ୍ନା କହିଲେ ଏଇଟା ଭୁଲ ଥିଲା, ତଥାପି ଚେଷ୍ଟା କଲେ ହେଲାନି, ପୁଣି ଗୋଟେ ନୂଆ ଗୁଡ଼ି କରିବାକୁ ପଡ଼ିବ। ଚାଲ ଖାଇଦେଇ ପୁଣି ଦେଖାହବ, ପୁଣି ଦେଖାହବ 2ଟା, 2:30 ପରେ।
କେତେ ସମୟ ଲାଗିବ କି? କେତେ ସମୟ ଲାଗିବ?
ବାଏ। ବାରମ୍ବାର ଚେଷ୍ଟା ପରେ ବି ଆମେ ବିଫଳ ନ ହେଇକି ପୁଣି ଆଇଛୁ ଗୁଡ଼ି ଉଡ଼େଇବାକୁ। କାହ୍ନା ହେଇକି ଡାକି ଖରାବେଳେ କାହ୍ନା ଭାଇ ଚେଷ୍ଟା କରି ଗୋଟେ ଗୁଡ଼ି କରିଛନ୍ତି। ଏପଟେ ପିଣ୍ଟଲ ଧରନ୍ତୁ, ପିଣ୍ଟୁ ଧରିଥିଲା ଗୁଡ଼ି। ଗୁଡ଼ି ଆସ୍ତେ ଆସ୍ତେ ଉପରକୁ ଯାଉଛି। ଏକ ଉପରକୁ ଯାଉଛି ନା ତଳକୁ ଖସିବା ନା? ଆଜି କାହିଁ ଲାଗୁନି ଏ ମକର ସଂକ୍ରାନ୍ତିରେ ଉଡ଼ିଲା ଭଳିଆ।
ପବନ ପବନ ଟିକେ ଦୌଡ଼ି ଯା।
ହଁ, ଟିକେ ଓ ଭାଇ ତ ତଳକୁ ଖସୁଛି। ଟିକେ ଉଡ଼ିଯା, ମକର ସଂକ୍ରାନ୍ତି ପାଳନ ହେଇଯାଉ ଆମର। ଆଉ ଗୁଡ଼ି ଉଡ଼ି ଉଡ଼ି ଥକି ଯାଇଛି, ଗୁଡ଼ିକି ରେଷ୍ଟ ଦିଏ।
ଆସ।
କାହ୍ନାଭାଇଙ୍କର ଶତ ଚେଷ୍ଟା ପରେ ବି ସେ ବିଫଳ ହେଇଛନ୍ତି। ଆମକୁ ଧରମାକୁ ଡାକିବାକୁ ପଡ଼ିବ ମୁଣ୍ଡି ମାରିବାକୁ।
ଧର୍ମା କିଏ?
ଧରମା କିଏ କେଜାଣି, ଯିଏ ଉଡ଼େଇବ ସେ ମୁଣ୍ଡି ମାରିବ।
ଧରମା କି ଜାଣି?
ଆରେ ସେ ଧରମା କିଏ କହିଲା? ସେ କହିଲା ଧରମା ଡାକିବାକୁ ପଡିବ।
ହଁ, ତାପରେ
ଧରମା ଆସିବ।
ଧରମା ଡାକ। 41ତମ ପ୍ରଚେଷ୍ଟା ବି ବିଫଳ ରହିଲା ନା ଲାଡୁ?
ଲିପା କଣ୍ଠି ଗଲେ।
ଯୋଉ ଡାଇଲଗ ମନେ ପଡୁଛି, କଣ କହିଲି ଯୋଉ କହୁନଥିବ, ତୁମସେ ନା ହୋ ପାଏଗା।
ଲିପା କଣ୍ଠି, ଲିପା କଣ୍ଠି। ବେଟା ତୁମ ସେ ପବନ ହେଲେ।
ଓ ପବନ ହଉନି, ଗୁଡ଼ି ଦିଅ ତ।
ପିଣ୍ଟୁ, କ'ଣ ଉଡ଼େଇ ପାରିଲି?
ଜିମ୍ ଅଛି ରଖିଦିଅନ୍ତୁ।
ରୋକିବା କଥା।
ମାନେ ସକାଳୁ ଲାଗି ଲାଗି ଗୋଟେ ଗୁଡ଼ି ଉଡ଼େଇ ପାରିଲାନି ସେ।
ତେବେ ଆଜି ତୁ ମଲୁ ଦେଖୁନୁ।
ଥାଉ।
କମେଣ୍ଟ ଖାଇବୁ ଦେଖ ତୋ ଗୁଡ଼ି।
ଛକି ଦେଖ ଆଇଲା, ସିନା ଉଡ଼େଇଦବ ଦେଖେ। ଫାଇନାଲି ଆମ ଧରମା ଆସିଛନ୍ତି ମୁଣ୍ଡି ମାରିବା, ସେ ଚେଷ୍ଟା କରୁଛି କୋଉଠି ଭୁଲ ଦେଖ। ଏ ଧରମା କୋଉଠି ଭୁଲ ଅଛି ଚେକ୍ କରୁଛି। ଦେଖ, ଦେଖିଲୁ, ଧରମା ଠିକ କରିଦେଲା, ସେ ମୁଣ୍ଡି ମାରିଦେଲା।
ପୁଅ, ଉଡେଇ ଦେ।
ଉଡ଼ଉନୁ।
ଗୋଟାଏ ଦିନ।
ନା, ଆମେ ଜାଣୁ, ତୁ ଉଡ଼ା, କେମିତି ଉଡ଼େଇବା କହୁନୁ। ବା ସକାଳୁ ଲାଗିଛି, ଉଡ଼େଇ ପାରୁନୁ। ଦେଖେ ଦେଖେ, ଧରମା ଗଲେ ମୁଣ୍ଡି ମାରିବ ଦେଖେ। ଫାଇନାଲି ଆମ ଗୁଡ଼ି ଉଡ଼ିଛି। କାହ୍ନା ଭାଇ ବହୁତ ଚେଷ୍ଟାରେ ତାକୁ ଉପରକୁ ପଠେଇନ୍ତି। ବ୍ଲୋର କାହିଁ ଯାଇଛି? ଆମ ଗୁଡ଼ି ଉଡ଼ୁଛି ଫାଇନାଲି।
ଫାଇନାଲି ବହୁତ ଚେଷ୍ଟା ପରେ ଆମ ଗୁଡ଼ି ଉଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଶୁଭ ମକର ସଂକ୍ରାନ୍ତି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।